Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିର ତ୍ରିକୋଣମିତି ବିଷୟଟିର ଆମେ ବେସିକ୍ କନସେପ୍ଟ ପୂର୍ବରୁ ଆଲୋଚନା କରିସାରିଛନ୍ତି। ଯଦି ମଧ୍ୟ ଆପଣମାନେ କେହି ମଧ୍ୟ ତା'ର ଭିଡ଼ିଓ ଦେଖିନାହାନ୍ତି, ତେବେ ମୋର ଚ୍ୟାନେଲକୁ ଯାଇ ଏହାର ଭିଡ଼ିଓ ଦେଖିପାରିବେ। ତ ଆଜି ଆମେ ଅନୁଶୀଳନୀ 4ର ଏ ର ବେସିକ୍ କନସେପ୍ଟ ସରିଯାଇଛି ଏବଂ ଅନୁଶୀଳନୀ 4ର ଏର ଉଦାହରଣକୁ ଆମେ ଆଜି ଆଲୋଚନା କରିବା, ଉଦାହରଣ 1ରୁ ଉଦାହରଣ 6 ପର୍ଯ୍ୟନ୍ତ। ଚାଲ ଏବେ ଆରମ୍ଭ କରିବା। ତ ଉଦାହରଣ 1 କ'ଣ ରହିଛି? ଉଦାହରଣ 1 ରହିଛି cos 30 degree plus sin 60 degree by 1 plus cos 60 degree plus sin 30 degree ର ମାନ ନିର୍ଣ୍ଣୟ କର। ତ ଏବେ କିଛି ନାହିଁ ପିଲାମାନେ, ତ ଆର ସବୁ ଭ୍ୟାଲ୍ୟୁ ପୁଟ୍ ହେବ। ଦେଖ, cos 30ର ଭ୍ୟାଲ୍ୟୁ ହେଉଛି √3/2 ପ୍ଲସ୍ sin 60ର ଭ୍ୟାଲ୍ୟୁ ହେଉଛି √3/2 by 1 plus cos 60ର value ହେଉଛି 1/2 ପ୍ଲସ୍ sin 30ର ଭ୍ୟାଲ୍ୟୁ ହେଉଛି 1/2। ତ ଏବେ ଏତିକିରେ ଯେତେବେଳେ ଭ୍ୟାଲ୍ୟୁ ପୁଟ୍ ହେଲା, ତ ଏବେ ଯେଉଁ ଏ ଉପର ପୋଜିସନଟାକୁ ଦେଖୁଛ, ଏଇଟାର କ'ଣ ହେବ ନା ଭଗ୍ନାଂଶ ମିଶାଣ ହେବ। ତ ଏଠି ଲସାଗୁ ଆସିଲା 2, 2 କି ଆମେ ଏଇଟାକୁ ସମାଧାନ କଲେ, ତ 2 କି 2 ହେଲେ 1, 1କୁ √3 ଗୁଣିଲେ √3 ପ୍ଲସ୍ 2 କି 2 ହେଲେ 1, 1କୁ √3 ଗୁଣିଲେ √3 ବାଇ ଏଇଟା ମଧ୍ୟ ତଳେ ମଧ୍ୟ ଏ ପୋଜିସନଟାରେ ମଧ୍ୟ 2 ଆସିବ ଲସାଗୁ। 2ରେ 2କୁ 1ରେ ଗୁଣିଲେ 2, 2 କି 2ରେ ହେଲେ 1, ଇଏ ରହିଲା 1, ପ୍ଲସ୍ 2 କି 2ରେ ହେଲେ 1, 1କୁ 1ରେ ଗୁଣିଲେ 1 ହେଲା। ତ √3କୁ √3ରେ ମିଶାଇଲେ 2 √3 by 2 whole divided by 2 plus 1 plus 1, ତ କେତେ ହେଲା? 4/2। ତ ଏଇଟାର ଭ୍ୟାଲ୍ୟୁର ମୁଁ ସମାଧାନ କରିଦେଉଛି ଏଠି। ତ ଦେଲା 2 by root 2 √3 by 2, 2 √3 by 2 whole divided by 4 by 2। ତ ଏଇଟା ସମାଧାନ କଲେ 2 2 କ୍ୟାନସଲ୍ ହେଲା, 2 ଏ 2 1 2, 2 ଦୁଗୁଣେ 4, ତ ବଳିଲା କେତେ? √3/2। ତ ଏଇଟା ହେବ √3/2 ହେବ ତୁମର କ'ଣ ଆନ୍ସର୍। ବୁଝିପାରିଲ? ତ ଉଦାହରଣ 1 କ୍ଲିଅର। ତ ଏବେ ଆମେ ଉଦାହରଣ 2କୁ ଯିବା। ତ ଉଦାହରଣ 2 କ'ଣ ରହିଛି? ଉଦାହରଣ 2, ତ ଉଦାହରଣ 2 କ'ଣ ରହିଛି ପିଲାମାନେ ଦେଖ ନା, cos 70 degree by sin 20 degree plus cos 55 degree ଗୁଣନ cosec 35 degree by tan 5 degree ଗୁଣନ tan 25 degree ଗୁଣନ tan 65 degree ଗୁଣନ tan 85 ଡିଗ୍ରୀର ମାନ ନିର୍ଣ୍ଣୟ କର। ତ ଏବେ କ'ଣ କରିବା ଦେଖ ନା, ତୁମେ cos 70କୁ ଭାଙ୍ଗ କି sin 20କୁ ଭାଙ୍ଗ, କାହିଁକି ନା 70ରେ 20 ମିଶେଇଲେ କେତେ ପିଲାମାନେ? 70ରେ 20 ଯଦି ମିଶେଇ ଦେବ ତ କେତେ ଡିଗ୍ରୀ ଆସୁଛି? 90 ଡିଗ୍ରୀ ଆସୁଛି। ତ ମୁଁ 70କୁ ଯଦି ଭାଙ୍ଗିବି, ତେବେ ମୁଁ 90ରୁ କେତେ ଫେଡ଼ିଲେ ମୋର 70 ଆସିବ? 20 ଫେଡ଼ିଲେ। ଠିକ୍ ନା ଭୁଲ? ଦେଖ ପିଲାମାନେ, 70ରେ ଯଦି 20 ମିଶେଇଲେ ହେଉଛି 90, ତେବେ ମୁଁ ଯଦି 70ଟାକୁ ଭାଙ୍ଗିବି ତ 70ଟା ଆସିବ କେମିତି ନା 90ରୁ ଯଦି ମୁଁ 20 କ'ଣ କରିବି, ବିୟୋଗ କରିଦେବି, ତେବେ ମୋର 70 ଡିଗ୍ରୀ ପଳେଇ ଆସିବ। ଠିକ୍ ନା ନାହିଁ? ନାଇଁ, ଯଦି ତୁମେ 20କୁ ଭାଙ୍ଗିବ ତ 20ଟା କେମିତି ଆସିବ ନା 90ରୁ ଯଦି 70 ଯଦି ମାଇନସ୍ କରିବ, ତେବେ ତୁମର କ'ଣ ଆସିବ? 20 ଡିଗ୍ରୀ ଆସିବ। ତ ସେଇ କଥାଟା ପିଲାମାନେ ନା ଦେଖ, ମୁଁ ଏବେ କସ୍ଟାକୁ ଭାଙ୍ଗିଛି, ତ କସ୍କୁ କସ୍ ରଖିଲି, ଏଠି 90ରୁ 20 ଫେଡ଼ିଲି, କାହିଁକିନା 70ରେ 20 ଯଦି ମିଶେଇଲେ 90 ହେଉଛି। 90ରୁ ଯଦି 20 ମୁଁ ସବଷ୍ଟ୍ରାକ୍ଟ କରିବି, ମୋର ଭ୍ୟାଲ୍ୟୁ କେତେ ରହିବ? 70 ଡିଗ୍ରୀ ରହିବ। ଠିକ୍ ନା ଭୁଲ? ତେଣୁ cos 90 degree minus 20 degree by sin 20 degree plus ଏଇଠି ଦେଖ, କସ୍ 55ଟାକୁ ମୁଁ ଭାଙ୍ଗିଦେଲି। ତ କସ୍ 55 ଦେଖ, 55ରେ 35 ମିଶେଇଲେ କେତେ? 55 ଡିଗ୍ରୀ ପ୍ଲସ୍ 35 ଡିଗ୍ରୀ ମିଶେଇଲେ କେତେ? 5 5 10, 0 ରଖିଲେ 1, 5 3 8 1 9, କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ। ତ ଯଦି ମୁଁ 55କୁ ଭାଙ୍ଗୁଛି ତ ମୁଁ କେତେରୁ ଫେଡ଼ିବି? 90ରୁ 35ଟା ଫେଡ଼ିବି, କାହିଁକିନା 55ରେ 35 ମିଶେଇଲେ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ ନା ନାହିଁ? ତ ଯେହେତୁ ମୁଁ 55ଟା ଭାଙ୍ଗୁଛି, ତେଣୁ ମୁଁ 90ରୁ ଯଦି 35 ଫେଡ଼ିଦେବି ତ ମୋର କେତେ ରହିବ? 55 ଡିଗ୍ରୀ ରହିବ। ଠିକ୍ ନା ଭୁଲ? ତେଣୁ ଆସିଲା କ'ଣ ନା କସ୍ 55କୁ କସ୍ 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ ଲେଖିଲି, ଗୁଣନ କୋସେକ୍ 35 କି କୋସେକ୍ 35 ବାଇ ଟେନ୍ 5 ଡିଗ୍ରୀକୁ ଟେନ୍ 5 ଡିଗ୍ରୀ ରଖିଲି, ଟେନ୍ 25 ଡିଗ୍ରୀକୁ ଟେନ୍ 25 ଡିଗ୍ରୀ ରଖିଲି। ଏବେ ଦେଖ ପିଲାମାନେ, ଟେନ୍ 5କୁ କୋଉଟା ରହିବ ନା ଟେନ୍ 85, ଟେନ୍ 25 କି କୋଉଟା ରହିବ ନା ଟେନ୍ 65, କାହିଁକିନା 85ରେ 5 ମିଶେଇଲେ 90, 25ରେ 65 ମିଶେଇଲେ 90। ତେଣୁ ମୁଁ ଏ ଶେଷ ଦୁଇଟାକୁ ଭାଙ୍ଗିଲି। ତ ଟେନ୍ 65 ଯଦି ଭାଙ୍ଗିବି, ମୁଁ 90ରୁ କେତେ ଫେଡ଼ିବି? 25, କାହିଁକିନା 25ରେ 65 ମିଶେଇଲେ ହେଉଛି କେତେ? 25ରେ 65 ମିଶେଇଲେ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଯଦି ମୁଁ 65ଟାକୁ ଭାଙ୍ଗିବି, ତେବେ ମୁଁ 90ରୁ କ'ଣ ଫେଡ଼ିବି? 25 ଡିଗ୍ରୀ ଫେଡ଼ିଲେ ହିଁ ମୋର 65 ଡିଗ୍ରୀ ଆସିବ। ଠିକ୍ ନା ଭୁଲ? ତେଣୁ 85 ଡିଗ୍ରୀଟାକୁ ଯଦି ମୁଁ ଭାଙ୍ଗିବି, 90ରୁ 5 ଡିଗ୍ରୀ ଫେଡ଼ିଲେ ହିଁ ମୋର କ'ଣ ଆସିବ?
ନା 85 ଡିଗ୍ରୀ ଆସିବ। ହଁ, ତେଣୁ ଏ ଟାଇପ୍ର ମୁଁ ସବୁ ଯାକୁ କ'ଣ କରିଦେଲି? ବ୍ରେକ୍ ଡାଉନ୍ କରିଦେଲି, ଭାଙ୍ଗିଦେଲି, ହେଲା। ତ ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ନେକ୍ସଟ ଷ୍ଟେପ୍ରେ କ'ଣ ରହିଛି ନା ଦେଖ, ଏବେ ଇଏ ଗୋଟେ ସୂତ୍ରକୁ ପଳେଇ ଆସିଲା। ମୁଁ ତୁମକୁ ଆଲୋଚନା କରିଥିଲି ଯେ cos 90 degree minus theta, cos 90 degree minus theta, ତ ତାର ଗୋଟେ ସୂତ୍ରଟେ ଥିଲା, ସାଇନ୍ ଥିଟା ଥିଲା ନା ନାଇଁ? ତେଣୁ ଏଇଟା ଦେଖ, କସ୍କୁ କସ୍ ରହିଲା, 90 ଡିଗ୍ରୀ ମାଇନସ୍ ଥିଟା, ଥିଟା ସ୍ଥାନରେ କ'ଣ ପଡ଼ିଛି? 20 ଡିଗ୍ରୀ। କ'ଣ ପଡ଼ିଛି? 20 ଡିଗ୍ରୀ। ତେଣୁ ତାର ଭ୍ୟାଲ୍ୟୁ କ'ଣ ହେବ? ସାଇନ୍ 20 ଡିଗ୍ରୀ, ସାଇନ୍ ଥିଟା। ତ ଥିଟା ଜାଗାରେ କ'ଣ ହେଇଯିବ? ସାଇନ୍ 20 ଡିଗ୍ରୀ ପ୍ଲସ୍ ହେଲା ବାଇ ତଳେ ଥିଲା କ'ଣ? ସାଇନ୍ 20 ଡିଗ୍ରୀ ଯେମିତି ସେମିତି ରହିଲା। ତାପରେ ଦେଖ, ଏଠି କସ୍ 90 ଡିଗ୍ରୀ ମାଇନସ୍ ଥିଟା, ତ କ'ଣ ହେବ? ସାଇନ୍ ଥିଟା। ତ ସାଇନ୍ 35 ଡିଗ୍ରୀ ଗୁଣନ କୋସେକ୍ 35 ଡିଗ୍ରୀ ବାଇ ଟେନ୍ 5 ଡିଗ୍ରୀ ଗୁଣନ ଟେନ୍ 25 ଡିଗ୍ରୀ ଗୁଣନ କଟ୍ 25। ଏଇଠି ଦେଖ, ଟେନ୍ 5 ଡିଗ୍ରୀକୁ ଟେନ୍ 5 ଡିଗ୍ରୀ ରହିଲା, ଟେନ୍ 25 ଡିଗ୍ରୀକୁ ଟେନ୍ 25 ଡିଗ୍ରୀ ରହିଲା। ଏବେ ଏଇଠି ଆସ, ଯେଉଁ ଟେନ୍ 90 ମାଇନସ୍ ଥିଟା, ଟେନ୍ 90 ମାଇନସ୍ ଥିଟା କ'ଣ ହେବ? କଟ୍ ଥିଟା, ଠିକ୍ ନା ଭୁଲ? ସେମିତି ଟେନ୍ 90 ମାଇନସ୍ ଥିଟା is equal କ'ଣ? କଟ୍ ଥିଟା। ତ ଥିଟା ଜାଗାରେ ଏବେ କିଏ ଅଛି ଦେଖ, 90 ଡିଗ୍ରୀ ମାଇନସ୍ ଥିଟା, ଥିଟା ଜାଗାରେ ଯିଏ ଥିବ ସେ ଭ୍ୟାଲ୍ୟୁଟା ପଡ଼ିବ ନା ଆଉ। ତେଣୁ ଥିଟା ଜାଗାରେ ଯେହେତୁ 25 ଅଛି, ତେଣୁ କଟ୍ ଥିଟା ବେଲେ କଟ୍ 25 ଡିଗ୍ରୀ। ସେମିତି ଥିଟା ଜାଗାରେ ଏଠି 5 ଅଛି, ତେଣୁ କଟ୍ 5 ଡିଗ୍ରୀ। ବୁଝିପାରିଲ? ତ ଏବେ ଦେଖ, ସାଇନ୍ 20କୁ ସାଇନ୍ 20 କ'ଣ ହେଇଗଲା ଏଠି? କ୍ୟାନସଲ୍ ହେଇଗଲା। ପ୍ଲସ୍ ଏଇଠି ଦେଖ ପିଲାମାନେ ନା, ସାଇନ୍ 35 ଡିଗ୍ରୀ ଗୁଣନ କୋସେକ୍ 35 ଡିଗ୍ରୀ। ମୁଁ ତୁମକୁ କାଲି ଗୋଟେ କହିଥିଲି ସୂତ୍ରଟେ ଯେ ସାଇନ୍ ଥିଟା ଗୁଣନ cosec theta is equal to 1, value କ'ଣ? 1। ତ ସେଇ ଭ୍ୟାଲ୍ୟୁଟା ଏଇଠି ଅଛି ନା, ସାଇନ୍ 35 ଡିଗ୍ରୀ ଗୁଣନ କୋସେକ୍ 35 ଡିଗ୍ରୀ, ଅର୍ଥାତ୍ ଥିଟା ଜାଗାରେ କ'ଣ ଅଛି? 35 ଡିଗ୍ରୀ ଅଛି। ତେଣୁ ତାର ଭ୍ୟାଲ୍ୟୁ କେତେ ହେଇଯିବ? 1 ହେଇଯିବ। ବାଇ ଏବେ ଦେଖ, ଟେନ୍ 5 ଡିଗ୍ରୀକୁ କଟ୍ 5 ଡିଗ୍ରୀ ପେୟାର ବନ, ଟେନ୍ 25 ଡିଗ୍ରୀକୁ କଟ୍ 25 ଡିଗ୍ରୀ ପେୟାର ବନ। ତ ବନେଇଲା ପରେ କ'ଣ ହେଲା ଦେଖ, ଟେନ୍ ଥିଟା ଗୁଣନ କଟ୍ ଥିଟା, କାଲି କହିଥିଲି ଯେ ଟେନ୍ ଥିଟା ଗୁଣନ କଟ୍ ଥିଟା, ତ ତାର ମଧ୍ୟ ଭ୍ୟାଲ୍ୟୁ କେତେ? 1। ସେମିତି ସାଇନ୍ ଥିଟା କୋସେକ୍, ତାପରେ କସ୍ ଥିଟା ଗୁଣନ ସେକ୍ ଥିଟା, ତାର ମଧ୍ୟ ଭ୍ୟାଲ୍ୟୁ କେତେ? 1। ତ ଆମତି ଏବେ ଏଇଟା ଆବଶ୍ୟକ ନାହିଁ, ଏ ଦୁଇଟା ସୂତ୍ର ଆବଶ୍ୟକ ଯେ ସାଇନ୍ ଥିଟା ଗୁଣନ cosec theta is equal to 1, tan theta ଗୁଣନ cot theta is equal to 1। ତ ଏବେ ସେଇ ଭ୍ୟାଲ୍ୟୁଟା ଅଛି ନା ନାହିଁ ଏଠି ଦେଖ, ସାଇନ୍ ଥିଟା ଗୁଣନ କୋସେକ୍ ଥିଟା, ତ ତା ଜାଗାରେ କ'ଣ ପଡ଼ିଯିବ? ଆମେ 1 ପକେଇଦେବା। ବାଇ ଟେନ୍ 5 ଡିଗ୍ରୀ ଗୁଣନ କଟ୍ 5 ଡିଗ୍ରୀ, ତ ଏଇଠି ମଧ୍ୟ କ'ଣ ହେଲା? ଟେନ୍ ଥିଟା ଗୁଣନ କଟ୍ ଥିଟା, ତା ଜାଗାରେ ମଧ୍ୟ କ'ଣ ପଡ଼ିଯିବ? 1। ସେଇଭଳି ଭାବେ ଟେନ୍ 25 ଡିଗ୍ରୀ ଗୁଣନ କଟ୍ 25 ଡିଗ୍ରୀ, ତା ଜାଗାରେ ମଧ୍ୟ 1। ତ ଏଇଠି କ'ଣ ହେଲା? ଏପଟେ ଥିଲା, କଟି ଯାଇଥିଲା ସାଇନ୍ 20 ସାଇନ୍ 20, ତ 1 ଆସିଥିଲା, ପ୍ଲସ୍ ଇଏ ଆସିଲା 1 ବାଇ ଇଏ ଆସିଲା 1। ତ କିଛି ନାହିଁ ହେଲେ ଏଇଟା କ'ଣ ହେଇଗଲା ଟୋଟାଲ୍ ତୁମର? ଏବେ ଏଇଟା କ'ଣ ହେଇଗଲା ନା 1 ପ୍ଲସ୍ ଇଏ ଆସିଲା ଦେଖ, 1 by 1 is equal କ'ଣ? 1। ତ 1 plus 1 is equal to ମିଶେଇଲେ କେତେ ଆସିଲା? 2 ଆସିଲା। କେତେ ଆସିଲା? 2। ବୁଝିପାରିଲ? ତ ଏବେ ନେକ୍ସଟ ଏକ୍ଜାମ୍ପଲକୁ ଆମେ ଯିବା, ହଁ, ପରବର୍ତ୍ତୀ ଉଦାହରଣକୁ ଯିବା। ତ ଦେଖ, ଉଦାହରଣ ନମ୍ବର 3। ତ ଉଦାହରଣ ନମ୍ବର 3 କ'ଣ ରହିଛି ନା ଦର୍ଶାଅ ଯେ 3 ଗୁଣନ sine 62 degree by cos 28 degree minus sec 42 degree by cosec 48 degree is equal to 2। ଏଇଟା ଆମକୁ ପ୍ରମାଣ କରିବାର ଅଛି। ମୁଁ ତୁମକୁ ଆଉ ଗୋଟେ ଥର କହିଥିଲି ପିଲାମାନେ, ଏବେ ଆଉ ଥରେ କହିଦେଉଛି ଯେ ଏମିତି ଦୁଇଟା କୋଣକୁ ମିଶାଇଲା ବେଳୁ ଯଦି 90 ଡିଗ୍ରୀ ହେଉଥିବ, ଧରିନିଅ 47 ଡିଗ୍ରୀରେ 43 ଡିଗ୍ରୀ ମିଶିଲା, ତ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ ମୁଁ ଯଦି 47ଟାକୁ ଭାଙ୍ଗିବି, ତେଣୁ ମୋତେ 90ରୁ 43 ଫେଡ଼ିଲେ ହିଁ ତ ମୁଁ 47 ପାଇବି ନା। ତେଣୁକରି ଏମିତି ପେୟାର ଦେଖିବ, ହେଲା। ତ ଯୋଉଟାକୁ ବି ଭାଙ୍ଗିବ, ଗୋଟେ କନଷ୍ଟାଣ୍ଟଲି ଭାଙ୍ଗିବ। ଯଦି 43କୁ ଭାଙ୍ଗିବ ତୁମେ, 90ରୁ 47 ଫେଡ଼ିଲେ ତ 43 ଆସିବ, ଠିକ୍ ନା ଭୁଲ? ତେଣୁକରି ଭଲ ଭାବେ ଚିନ୍ତା କରି ଦେଖିବ। ହଁ, ତ ଦେଖ, ଏବେ ରହିଛି, ଆମେ LHS ନେଇଗଲେ ଯେ 3 ଗୁଣନ ସାଇନ୍ 62 ଡିଗ୍ରୀ ବାଇ ଆସିଲା କ'ଣ? Cos 28 degree minus sec 42 degree by cosec 48 degree। ତ ଫାର୍ଷ୍ଟ ଦେଖ, 62ରେ 28 ମିଶେଇଲେ 90 ଡିଗ୍ରୀ ହେଉଛି ନା ନାହିଁ? 62 ଡିଗ୍ରୀ ବାଇ 28 ଡିଗ୍ରୀ ମିଶତି ଏ ଦୁଇଟା। ତ 8 2 10, 0 ରଖିଲେ 1, 6 2 8 1 9, ହଁ, ହେଇଯାଉଛି, ଠିକ୍ ଅଛି। ତ ଇଏ ଯେଉଁଟା ତୁମେ ଭାଙ୍ଗୁଛ ତୁମର ଇଚ୍ଛା, ତୁମେ ଯାହାକୁ ଭାଙ୍ଗିବ ମଧ୍ୟ କିଛି ଅସୁବିଧା ନାହିଁ। ସେମିତି 42ରେ 48 ମିଶ ତ, 42 ଡିଗ୍ରୀରେ 48 ଡିଗ୍ରୀ, 8 2 10, 4 4 8 9, ହଁ, ଇଏ ମଧ୍ୟ ହେଇଯାଉଛି। ତେଣୁକରି ମୋ ହିସାବରେ, ମୋ କରିବା ହିସାବରେ ମୁଁ କ'ଣ ଭାଙ୍ଗିଦେଲି ନା ଉପର ପୋଜିସନଟାକୁ ମୁଁ ଭାଙ୍ଗି ଦେଇଛି। ଯେଉଁଟା ବି ଭାଙ୍ଗିବ, କନଷ୍ଟାଣ୍ଟଲି ଭାଙ୍ଗିବ, ହେଲା କି? ତ 3କୁ 3 ରଖିଲି, ଗୁଣନକୁ ଗୁଣନ, ଏ ଯେଉଁ 62 ଡିଗ୍ରୀଟାକୁ ମୁଁ ଭାଙ୍ଗିଲି। ତ 62 ଡିଗ୍ରୀ ଭାଙ୍ଗିଲି ମାନେ ମୁଁ 90ରୁ କ'ଣ ଫେଡ଼ିବି? 28 ଫେଡ଼ିବି। ତ ସାଇନ୍ 90 ମାଇନସ୍ 28, ଦେଖ, 90ରୁ 28 ଫେରିଲେ କ'ଣ ରହିବ? 62 ଡିଗ୍ରୀ ରହିବ। ବାଇ ତଳେ ଯେମିତି ସେମିତି ରଖିବ, କାହିଁକିନା ତୁମେ ଉପରଟାକୁ ଭାଙ୍ଗିଲ ମାନେ ଆଉ ତଳଟାକୁ ଭାଙ୍ଗିବ ନାହିଁ, ମାଇନସ୍। ସେଭଳି ଭାବେ ଦେଖ, ଏଇଟାର ମଧ୍ୟ ଉପରଟା ଭାଙ୍ଗିଦେଲି, ସେକ୍କୁ ସେକ୍, 90 ମାଇନସ୍ 48, କାହିଁକିନା 42ରେ 48 ମିଶେଇଲେ ହେଉଛି 90।
ତ ଯେହେତୁ ମୁଁ 42ଟାକୁ ଭାଙ୍ଗିବି, ତେଣୁ 90ରୁ ମୁଁ 48 ଡିଗ୍ରୀ ଫେରିବାକୁ ପଡ଼ିବ, ଠିକ୍ ନା ଭୁଲ? ତେଣୁ ଆସିଲା 3 ଗୁଣନ। ଏବେ ଦେଖ, ଇଏ ଗୋଟେ ସୂତ୍ରକୁ ପଳେଇ ଆସିଲା, ସାଇନ୍ 90 ମାଇନସ୍ ଥିଟା। ସାଇନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Cos theta. Minus ଇଏ ଦେଖ, ସେକ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Cosec theta. ତ ତଳେ ଯେମିତି ସେମିତି ରହିଲା। ତ ଏବେ କ'ଣ ହେଲା ଦେଖ, କସ୍ 28କୁ କସ୍ 28 ଏଠି କ୍ୟାନସଲ୍ ହେଇଗଲା, ସେମିତି କୋସେକ୍ 48କୁ ଏଠି କ୍ୟାନସଲ୍ ହେଲା। ତ ଏଇଠି କ'ଣ ରହିଥିଲା? 3। ତ 3 ଏଇଠି କିଛି ନାହିଁ ହେଲେ କ'ଣ ରହିଲା ପିଲାମାନେ? 1 ବାଇ 1। 1 ବାଇ 1 ହେଲେ କ'ଣ? 1। ମାଇନସ୍ ଏଇଠି ମଧ୍ୟ 1 ବାଇ 1, 1 ବାଇ 1 ହେଲେ 1। ତ କେତେ ହେଲା? 3କୁ 1ରେ ଗୁଣିଲେ କେତେ? 3। ମାଇନସ୍ 1କୁ 1। ତ 3ରୁ 1 ହେଲେ କେତେ ହେଲା? 2। ତ ହେଇଗଲା ଆମର RHS। ଏଇଟା ଆମକୁ ପ୍ରମାଣ କରିବାକୁ ଥିଲା ନା ନାହିଁ? ହେଇଗଲା। ତ ଏବେ ଆମେ ଯିବା ଉଦାହରଣ ନମ୍ବର 4। କ'ଣ ଯିବା ଏବେ? ଉଦାହରଣ ନମ୍ବର 4। ତ ଉଦାହରଣ ନମ୍ବର 4 କ'ଣ ରହୁଛି ଦେଖ ପିଲାମାନେ। ଉଦାହରଣ ନମ୍ବର 4 ରହୁଛି, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ହୁଏ ଏବଂ sine A is equal to cos B ହୁଏ, ତେବେ ପ୍ରମାଣ କର ଯେ A plus B is equal to 90 degree। ବୁଝିପାରିଲ ତ? ସିଏ କ'ଣ କହିଦେଲା ନା ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ, ମାନେ ଦୁଇଟି ଯାକ 90 ଡିଗ୍ରୀରୁ କମ୍ ହେବ। ଆଉ ଗୋଟେ କଣ୍ଡିସନରେ ଦେଇଛି sine A is equal to cos B। ତେବେ ପ୍ରମାଣ କର ଯେ A plus B is equal to 90 degree। କିଛି ଅସୁବିଧା ନାହିଁ। ତ ଏଠାରେ କ'ଣ କରିବା ଦେଖ, ଲେଖିଦେଲି ନେ ଏଠାରେ ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ। ମୁଁ ଦୁଇଟା କେସ୍ରେ କରିଛି, ତୁମେ ଯେଉଁଟା ତୁମର ମନ ଯାହା ନା ତୁମେ କରିବ, କିଛି ଅସୁବିଧା ନାହିଁ, ଯେଉଁଟା କଲେ ବି ତୁମର ଠିକ୍ ହେଲା। ତ ଏବେ ଟିକେ ଲକ୍ଷ୍ୟ କର ଯେ କେସ୍ 1 ନେଇଛି କ'ଣ ଘଟଣାଟା ନା ରହିଛି ଦେଖ। ମୁଁ ଫାଷ୍ଟ ଦେଖ, ସେ କହିଦେଇଛି ନା ଏ ଓ ବି ଉଭୟ ସୂକ୍ଷ୍ମ କୋଣ, ତ ମୁଁ ଫାଷ୍ଟ ନେଇଗଲି ଏ ସୂକ୍ଷ୍ମ କୋଣ। କ'ଣ ନେଇଗଲି? ଏ ସୂକ୍ଷ୍ମ କୋଣ। ଯଦି ଏଟା ସୂକ୍ଷ୍ମ କୋଣ ହୁଏ ତ 90 ଡିଗ୍ରୀ ମାଇନସ୍ ଏ ମଧ୍ୟ ସୂକ୍ଷ୍ମ କୋଣ ହେବ, ଠିକ୍ ନା ଭୁଲ? କାହିଁକି ନା ମୁଁ କହିଥିଲି ଗୋଟେ ତ୍ରିଭୁଜ ରହିଲା, ଏ ତ୍ରିଭୁଜର ଏ କୋଣଟା ହେଉଛି 90 ଡିଗ୍ରୀ, ଗୋଟେ ସମକୋଣୀ ତ୍ରିଭୁଜର। ଯଦି ଇଏ ଥିଟା ହେଲା, ଇଏ ମଧ୍ୟ କ'ଣ 90 ଡିଗ୍ରୀ ମାଇନସ୍ ଥିଟା ହେବ ନା ନାହିଁ ମୋତେ କୁହ? ଯଦି ଇଏ ଏ ହେଲା, ଇଏ ମଧ୍ୟ କ'ଣ ହେବ? 90 ଡିଗ୍ରୀ ମାଇନସ୍ ଏ ହେବ, ହେବ ନା ନାହିଁ? ତେଣୁ ହେଲେ ଆମେ ଜାଣିଛନ୍ତି ଯେ ଗୋଟିଏ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ରହିଥାଏ। ତେଣୁ ଏ ଯଦି ଗୋଟିଏ ସୂକ୍ଷ୍ମ କୋଣ ହେଲା, ତେବେ 90 ଡିଗ୍ରୀ ମାଇନସ୍ ଏ ମଧ୍ୟ ଗୋଟେ କ'ଣ ହେବ? ସୂକ୍ଷ୍ମ କୋଣ ହିଁ ହେବ। ତେଣୁ ମୁଁ କହିବାର ଅର୍ଥ ବୁଝିଲ ତ? ଏଠି କୁହାହେଲା ଏ ସୂକ୍ଷ୍ମ କୋଣ ହେତୁ 90 ଡିଗ୍ରୀ ଏ ମଧ୍ୟ, 90 ଡିଗ୍ରୀ ମାଇନସ୍ ଏ ମଧ୍ୟ ଏକ ସୂକ୍ଷ୍ମ କୋଣ ହେବ। ତେଣୁ ସେ କଣ୍ଡିସନ ଗୋଟେ କ'ଣ ଦେଇଥିଲା ଆମର ପୂର୍ବରୁ ଦେଖ, କଣ୍ଡିସନ କ'ଣ ଦେଇଛି ନା କଣ୍ଡିସନ ଦେଇଛି sine A is equal to cos B। ତ ସେଇ କଣ୍ଡିସନଟା ମୁଁ ଲେଖିଦେଲି। ତ କଣ୍ଡିସନଟା କ'ଣ ଅଛି ଦେଖ ପିଲାମାନେ, sine A is equal to cos B। ତ ମୁଁ ଯେହେତୁ ଏ କୋଣଟାକୁ ସୂକ୍ଷ୍ମ କୋଣ ନେଇଛି, କେଉଁ କୋଣଟାକୁ ପିଲାମାନେ? ଏ କୋଣଟାକୁ ନେଇଛି ନା ନାହିଁ? ତ ଏ କୋଣଟାକୁ ସୂକ୍ଷ୍ମ କୋଣ ନେଇଛି ମାନେ ମୋତେ ଏ ର ଭ୍ୟାଲ୍ୟୁଟାକୁ ହିଁ କ'ଣ କରିବାକୁ ଅଛି? ଭାଙ୍ଗିବାର ଅଛି। ଆଚ୍ଛା, ମୋତେ ଏ ର ଭ୍ୟାଲ୍ୟୁ କୋପଟେ ଅଛି ଦେଖ, ଏପଟେ, ଠିକ୍ ନା ଭୁଲ? ଏ ର ଭ୍ୟାଲ୍ୟୁଟା କୋପଟେ ଅଛି? ଏପଟେ ଅଛି ନା ନାହିଁ? ଯଦି ଏପଟେ ଅଛି, ଏ ସାଇନ୍ ଏଟା ପ୍ରକୃତରେ ଆସିଲା କେମିତି ମୋତେ କୁହତି? ଦେଖ, ଏ ମୁଁ ମନେକର ଲେଖିଲି ଏଠି ସାଇନ୍ ଥିଟା ହେଲେ, ଏ ସାଇନ୍ ଥିଟାଟା ଆସିଲା କେମିତି? ଯଦି ମୁଁ ଦେଖି ସୂତ୍ରକୁ, cos 90 degree minus theta is equal to କ'ଣ ତାର ମୂଲ୍ୟ କି? ସାଇନ୍ ଥିଟା, ଠିକ୍ ନା? ଅର୍ଥାତ୍ ବୁଝିଲ ନା? Cos 90 degree minus theta is equal to ତାର ମୂଲ୍ୟ କ'ଣ? Sine theta. ସେମିତି ଏ ସାଇନ୍ ଥିଟାଟା ଆସିଲା କେମିତି ନା କସ୍ 90 ଡିଗ୍ରୀ ମାଇନସ୍ ଥିଟା ପକେଇଲେ ତ ସାଇନ୍ ଥିଟା ହେଉଛି ନା। ସେମିତି ଏ ସାଇନ୍ ଏଟା ଆସିଲା କେମିତି? କସ୍ 90 ଡିଗ୍ରୀ ମାଇନସ୍ ଏ ହେଲା କି? ଅର୍ଥାତ୍ 90 ଡିଗ୍ରୀ ମାଇନସ୍ ଥିଟା। ତ ଏବେ ଦେଖ, ସିନ୍ ଲେଖିଦେଲି। ତ cos 90 degree minus theta is equal to ସେପଟେ କ'ଣ ରହିଲା? କସ୍ ବି। ତ ଉଭୟ ପାର୍ଶ୍ୱରୁ କ'ଣ ହେଲା? କସ୍ କ୍ୟାନସଲ୍ ହେଲା। ତ ବଳିଲା କ'ଣ? 90 degree minus A is equal to କ'ଣ ରହିଲା? ବି। ତ 90 ଡିଗ୍ରୀ is equal to କ'ଣ? ଏ ପ୍ଲସ୍ ବି। ମାଇନସ୍ ଏଇଟା ଏପଟୁ ଆସିଲା, ପ୍ଲସ୍ ଏ ହେଲା। ତ ଏବେ ସଜେଇ ଲେଖିଦେଲି A plus B is equal to 90 degree। ତ ଏଇଟା ଯେମିତି ହେଲା ନା, ତ ଏବେ ଲେଖିବ ବି ସୂକ୍ଷ୍ମ କୋଣ ହେତୁ ତ 90 ଡିଗ୍ରୀ ମାଇନସ୍ ବି ମଧ୍ୟ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ତ ଏବେ ବିଟା ଭାଙ୍ଗିବ, କ'ଣ ଭାଙ୍ଗିବ? ବିଟା ଭାଙ୍ଗିବ। ତ ବିଟା କ'ଣ ଥିଲା କି? ବିଟା ଦେଖ, ବିଟା ଥିଲା କ'ଣ ନା କସ୍ ବି। ହେଲେ କସ୍ ବି ଆସିଲା କେମିତି? କସ୍ ବି ପିଲାମାନେ ଆସିଲା କେମିତି? ସାଇନ୍ 90 ଡିଗ୍ରୀ ମାଇନସ୍ ବି। ତ ସାଇନ୍ 90 ଡିଗ୍ରୀ ମାଇନସ୍ ବି ହେଲେ ସାଇନ୍ ସାଇନ୍ ଉଭୟ ପାର୍ଶ୍ୱ cancel, A is equal 90 degree minus B। ତ ଆସିଲା କ'ଣ? ମାଇନସ୍ ବିଟା ଏପଟୁ ଆଣିଦେଲେ କ'ଣ ହେଲା? ପ୍ଲସ୍ ବି ହେଲା। A plus B is equal ସେପଟେ ରହିଲା କ'ଣ? 90 ଡିଗ୍ରୀ। ତ ଆମକୁ ପ୍ରମାଣ କରିବାର ଥିଲା କ'ଣ? A plus B 90 degree। ତ ଏଇଟା ମଧ୍ୟ ହେଲେ କ'ଣ ହେଲା? A plus B 90 degree। ତମେ ଏ କେସ୍ଟା କର କି ଏ କେସ୍ଟା କର, ବହିରେ ଦେଇଛି ପିଲାମାନେ କେସ୍ 2ଟା, ବହିରେ ଦେଇଛି କେସ୍ 2ଟା। ମୁଁ କେସ୍ 1 ମଧ୍ୟ ତମ ପାଇଁ କରିକି ଦେଖେଇଦେଲି, ହେଲା କି? ତୁମକୁ ଯୋଉଟା ସହଜ ଲାଗୁଛି ତୁମେ ସେଇଟା କର। ତ ଏବେ ନେକ୍ସଟ ଏକ୍ଜାମ୍ପଲ୍ ଯିବା, ଉଦାହରଣ ନମ୍ବର 5। ହଁ, ତ ଉଦାହରଣ ନମ୍ବର 5 ଯିବା ପିଲାମାନେ, ଉଦାହରଣ ନମ୍ବର 5। ତ ଉଦାହରଣ ନମ୍ବର 5 କ'ଣ ରହିଲା ଦେଖ, ଟିକେ ଭଲ ଭାବରେ ଆଲୋଚନା କରିବା। ଉଦାହରଣ ନମ୍ବର 5 ତ କ'ଣ ରହିଲା ଦେଖ ନା 1 plus sec 180 degree minus A, 1 plus sec 180 degree minus A by 1 plus sec 90 degree plus A ଗୁଣନ 1 minus cosec A by 1 ମାଇନସ୍ ସେକ୍ କୁ ସରଳ କର, ଅର୍ଥାତ୍ ସମାଧାନ କରିବା ଆମେ, କିଛି ଅସୁବିଧା ନାହିଁ। ତ 1କୁ 1 ରହିଲା, ସେକ୍କୁ ସେକ୍ ରହିଲା, 180 ଡିଗ୍ରୀ ଯେମିତି ପ୍ରଶ୍ନଟା ଯେମିତି ଲେଖିବା କଥା ଲେଖିଲ, ଲେଖିଦେଲ। ତ ଲେଖିଲା ପରେ ଏବେ ଆସ, 1କୁ 1 ରହିଲା, ଏ ରହିଲା ଯେଉଁ ସେକ୍ 180 ମାଇନସ୍ ଥିଟା, ସେକ୍ 180 ମାଇନସ୍ ଥିଟାର ସୂତ୍ର। ପିଲାମାନେ, ସବୁ କ୍ଷେତ୍ରରେ ଥିଟା ଦେବନି, କେତେବେଳେ ଏ ଦେବ, କେତେବେଳେ ବି ଦେବ, କେତେବେଳେ ଆଲଫା ଦେବ, କେତେବେଳେ ବିଟା ଦେବ। ତ ଆମେ କମ୍ପେୟାର କରିକିରି ସୂତ୍ରଟା ପ୍ରୟୋଗ କରିବା। ତ ଏଠି ଦେଖ, ସେକ୍ 180 ମାଇନସ୍ ଥିଟା ରହିଲା, ତ ତାର ସୂତ୍ର କ'ଣ? ମାଇନସ୍ ସେକ୍ ଥିଟା। ତ ମାଇନସ୍ ରହିଲା ସେକ୍ ଥିଟା, ଥିଟା ଜାଗାରେ ଏ ବାଇ ଏକକୁ ଏକ ରହିଲା। ତ ଏବେ ଦେଖ, ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା, ତ ତାର ମୂଲ୍ୟ ମଧ୍ୟ କ'ଣ? Minus cosec theta, minus cosec theta ପଡ଼ିଗଲା। ଗୁଣନ ଏଇଠି ରହିଲା ଏକ ମାଇନସ୍ କୋସେକ୍ ବାଇ ଏକ ମାଇନସ୍ ସେକ୍ ହେଲା। ତ ଏବେ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଏକ ମାଇନସ୍ ଏକ କୁ ଏକ ମାଇନସ୍ ଏକ, ଏକ ମାଇନସ୍ କୋସେକ୍ କୁ ଏକ ମାଇନସ୍ କୋସେକ୍, ତ ବଳକା ରହିଲା କ'ଣ? ଏକ। ତ ପଳେଇ ଆସିଲା ସମାଧାନ। ତ ଏବେ ଆମେ ନେକ୍ସଟ ନମ୍ବର ଯିବା, ଉଦାହରଣ ନମ୍ବର 6କୁ। ତ ଉଦାହରଣ ନମ୍ବର 6କୁ ଯିବା। ତ ଉଦାହରଣ ନମ୍ବର 6 ଟିକେ ଗୁରୁତ୍ୱପୂର୍ଣ୍ଣ, କିଛି ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ତ ଉଦାହରଣ ନମ୍ବର 6କୁ ଟିକେ ଭଲ ଭାବରେ ବୁଝିବା ପାଇଁ ପଡ଼ିବ, ତେଣୁ ଦେଖନ୍ତୁ ନିହାତି। ତ ଉଦାହରଣ ନମ୍ବର 6 କ'ଣ ରହିଲା ପିଲାମାନେ ନା cosec square 97 degree plus alpha minus cot square 83 degree minus ଆଲଫାକୁ ସରଳ କର। ଏଇଟାର ମଧ୍ୟ ସମାଧାନ କରିବାକୁ ପଡ଼ିବ। ତ ଦେଖ କ'ଣ କେମିତି କରିବା ନା ଏବେ cosec square 97 degree plus alpha minus cot square 83 degree minus alpha। ତ ଆକୁ ମୁଁ କ'ଣ ଲେଖିଦେଲି ଦେଖ ପିଲାମାନେ, ନା କୋସେକ୍କୁ କୋସେକ୍ ରଖିଲି, ଏ ସ୍କୋୟାରଟାକୁ ପୁରା ହୋଲ୍ ସ୍କୋୟାର କରିଦେଲି। ତ ଏବେ 97 ଡିଗ୍ରୀ ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର, ସେମିତି କଟ୍କୁ ମଧ୍ୟ କ'ଣ କରିଦେଲି? ତାର ହୋଲ୍ ସ୍କୋୟାର କରିଦେଲି, କଟ୍ 83 ଡିଗ୍ରୀ ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ଏବେ ଟିକେ ଦେଖ ପିଲାମାନେ, କୋସେକ୍କୁ କୋସେକ୍ ହେଲେ ଯେଉଁ ଏସବୁ 97 ଆସିଲା, 90ରେ କିଛି ମିଶିଛି ନା? 90 ଡିଗ୍ରୀରେ ଯଦି 7 ପ୍ଲସ୍ ଆଲଫା ମିଶାଇଦେବା ତ କେତେ ହେଲା? 97 ପ୍ଲସ୍ ଆଲଫା ହେଉଛି ନା? ତେଣୁ ମୁଁ ଏଇଟା ସୂତ୍ରକୁ ଆଣିବା ପାଇଁ ମୁଁ ଲେଖିଲି କ'ଣ ନା କୋସେକ୍କୁ କୋସେକ୍ ରହିଲା, 90 ଡିଗ୍ରୀ ପ୍ଲସ୍ ଥିଟା, ସ୍କୋୟାର ତ ଉପରୁ ଅଛି ନା, ସେଇଟା କିଛି ତୁମର ଗୁରୁତ୍ୱପୂର୍ଣ୍ଣ ନାହିଁ। ତ କୋସେକ୍କୁ କୋସେକ୍ ରହିଲା, 90 ଡିଗ୍ରୀ, ଏ ଯେଉଁ 97ଟାକୁ ମୁଁ କ'ଣ କରିଦେଲି? ଭାଙ୍ଗିଦେଲି, 90 ପ୍ଲସ୍ 7 ପ୍ଲସ୍ ଆଲଫା ହେଲା। ତ ସେଇଭଳି ଏବେ ଦେଖ, ଏପଟେ କଟ୍ ରହିଲା, ଏ ଯେଉଁ କଟ୍କୁ ରହିଲା, ଏ କଟ୍ଟା ଇଏ 83 ଡିଗ୍ରୀ ମାଇନସ୍ ଆଲଫା ହେଲେ 83 ଡିଗ୍ରୀ ମାଇନସ୍ ଆଲଫା ଆସିଲା କେମିତି ନା 90ରୁ କିଛି କମିଛି। 90ରୁ କେତେ କମିଛି? 7 ପ୍ଲସ୍ ଆଲଫା କମିଛି। କେତେ କମିଛି? 7 ପ୍ଲସ୍ ଆଲଫା କମିଛି। ଦେଖୁନ, ଏଇଟା ଟିକେ ଯଦି ତୁମେ ସମାଧାନ କରିବ, 90କୁ 90 ରହିଲା, ଏ 7 ପ୍ଲସ୍ ଆଲଫା ଖୋଲିଦିଅ। 7 ପ୍ଲସ୍ ଆଲଫା ଦେଖ, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍। ତ 90ରୁ 7 ହେଲେ କେତେ? 83 ମାଇନସ୍ ଆଲଫା ରହୁଛି ନା ନାହିଁ? ତ 83 ଡିଗ୍ରୀ ମାଇନସ୍ ଆଲଫା ଏଠି ରହିଲା। ତ ଏଇଟା ଆମେ ଲେଖିପାରିବା 7 ପ୍ଲସ୍ ଆଲଫା, ଲେଖିପାରିଲେ ନା? ତ କ'ଣ 90 ଡିଗ୍ରୀ ମାଇନସ୍ 7 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର। ଏବେ ଦେଖ, ସେ ଗୋଟେ ସୂତ୍ର ପଳେଇଲା, କୋସେକ୍ 90 ପ୍ଲସ୍ ଥିଟା, 90 ପ୍ଲସ୍ ଥିଟା, ତ ତାର ସୂତ୍ର କ'ଣ? ସେକ୍ ଥିଟା। ତ ଥିଟା ଜାଗାରେ ଏବେ 7 ପ୍ଲସ୍ ଆଲଫା ମାଇନସ୍, ସେମିତି କଟ୍ 90 ମାଇନସ୍ ଥିଟା, ତ ତାର ସୂତ୍ର ହେଉଛି କ'ଣ? ଟେନ୍ ଥିଟା। ବୁଝିପାରିଲ? ତ ଟେନ୍ 7 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର। ତ ଏବେ ଦେଖ, ଏବେ ସ୍କୋୟାରଟାକୁ ଏବେ ଖୋଲିଦିଅ, ତ କ'ଣ ହେଲା? Sec square 7 plus alpha minus tan square 7 plus alpha। ଆମେ ଜାଣିଛନ୍ତି ଯେ sec square theta minus tan square theta is equal to କ'ଣ? 1। ଏଇଟା ହେଉଛି ବର୍ଗ ସମ୍ପର୍କୀୟ ନମ୍ବର ସୂତ୍ରଟା। ତେଣୁ ତାର ମୂଲ୍ୟ କ'ଣ ପଡ଼ିଗଲା? 1। ବୁଝିପାରିଲ? ତ ଉଦାହରଣ ଆମେ 1ରୁ 6 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେଇଛନ୍ତି। ତେଣୁ ଭିଡ଼ିଓଟି ଯଦି ନିଶ୍ଚିତ ରୂପେ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହେଲା କି? ଜୟ ଜଗନ୍ନାଥ, ଜୟ ସ୍ୱାମୀ।